ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଜଗଦୀଶପୁର ଛକ ନିକଟରେ ଅଟୋକୁ ପିଟିଲା ପେଟ୍ରୋଲ ବୋଝେଇ ଟ୍ୟାଙ୍କର। ଦୁର୍ଘଟଣାରେ ଜଣେ ମୃତ୍ୟୁ, 5 ଆହତ। ପ୍ରତିବାଦରେ ରାସ୍ତା। ଜୁନ୍ ଶେଷ ସପ୍ତାହରେ ବାହାରିବ ମାଟ୍ରିକ ପରୀକ୍ଷା ରେଜଲ୍ଟ, ପ୍ରତିକ୍ରିୟା ରଖିଲେ ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଚର୍ଚ୍ଚା, 4ରୁ ଅଧିକ ମନ୍ତ୍ରୀଙ୍କୁ ଫୋନ୍ ଯାଇଥିବା ନେଇ ସୂଚନା। ରାତି ଅଧରେ ଚାଲିଛି ଓରପଟ ଆମ୍ପର ରାସ୍ତାର ଅତି ନିମ୍ନମାନର କାର୍ଯ୍ୟ, 3 ଦିନ ପରେ ବି ପହଞ୍ଚିଲାନି ପ୍ରଶାସନ।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବୌଦ୍ଧ ବାଇପାସ୍ ଜଗଦୀଶପୁର ଛକ ନିକଟରେ ଦୁର୍ଘଟଣା। ଅଟୋକୁ ପିଟିଲା ପେଟ୍ରୋଲ ବୋଝେଇ ଟ୍ୟାଙ୍କର। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ତେବେ ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି।
ସୂଚନା ଅନୁସାରେ ବୌଦ୍ଧରୁ ବଘିଆପଡ଼ା ଅଞ୍ଚଳକୁ କିଛି ଲୋକେ ଅଟୋ ଯୋଗେ ଯାଇଥିବା ବେଳେ ବୌଦ୍ଧ ବାଇପାସ୍ ନିକଟରେ ପଛପଟୁ ଆସୁଥିବା ଏକ ପେଟ୍ରୋଲ ବୋଝେଇ ଟ୍ୟାଙ୍କର ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ମୃତକଙ୍କ ପରିଚୟ ମିଳିପାରିନାହିଁ। ଡାକ୍ତରଖାନାରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ମୃତକଙ୍କ ପରିଚୟ ଘଟଣାର ତଦନ୍ତ କରୁଛି। ସେପଟେ ଉତ୍ତ୍ୟକ୍ତ ଲୋକେ ବାଇପାସ୍ ରାସ୍ତା ଅବରୋଧ କରିଥିବା ବେଳେ ଉଭୟ ପଟେ ଅଟକି ରହିଛି ଗାଡ଼ି ମୋଟର। ଯେପର୍ଯ୍ୟନ୍ତ ତାଙ୍କର ସ୍ଥାୟୀ ସମାଧାନ ନ କରାଯାଏ ସେଯାଏ ରାସ୍ତାରୋକ ହଟିବ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି କଟକ ବକ୍ସି ବଜାରଠାରେ କେନ୍ଦ୍ରାଞ୍ଚଳ ଅଗ୍ନିଶମ କାର୍ଯ୍ୟାଳୟର ନୂତନ ଗୃହ ଉଦ୍ଘାଟିତ ହୋଇଥିବା ବେଳେ କଟକ ସହ ସମ୍ବଲପୁର ଏବଂ ବ୍ରହ୍ମପୁରରେ ମଧ୍ୟ ରେଞ୍ଜ ଫାୟାର ଅଫିସ ଉଦ୍ଘାଟନ ହୋଇଛି।
ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର, ଫାୟାର ଡିଜି ସନ୍ତୋଷ ଉପାଧ୍ୟାୟ ଏବଂ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଏବଂ କଟକ ଡିସିପି ପିନାକ ମିଶ୍ରଙ୍କ ସମେତ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଉଦ୍ଘାଟନୀ ଅବସରରେ ପ୍ରଥମେ ଫାୟାର ସେଲ୍ୟୁଟ୍ ଏବଂ ପରେ ନିଆଁକୁ ଆୟତ୍ତ କରିବା ନିମନ୍ତେ ଏକ ମକଡ୍ରିଲ୍ ପ୍ରଦର୍ଶିତ ହୋଇଥିଲା।
କଟକ ସହରରେ ଆଜି ଆମର ଯେଉଁ ରେଞ୍ଜ ଫାୟାର ଅଫିସର ନୂତନ ବିଲ୍ଡିଂ ଇନାଗୁରେସନ୍ ହେଲା, ଏଥିରେ ସବୁ ଅତ୍ୟାଧୁନିକ ଯେ ବ୍ୟବସ୍ଥା କରାହେଇଛି। କଣ୍ଟ୍ରୋଲ ରୁମ୍ ଫେସିଲିଟି ମଧ୍ୟ ରଖାହୋଇଛି। ଯେତେବେଳେ ଅପରେସନ୍ ଦରକାର ପଡ଼ିବ, ଆପଣ ସମସ୍ତେ ଜାଣିଛନ୍ତି fire department is also now emergency services and first responder of the state government to mitigate the natural disasters. ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ନିର୍ଦ୍ଦେଶ ରହିଛି ସବୁବେଳେ zero casualty is our motto to save the life. ତେଣୁ ମୁଁ ଯାହା ବିଭିନ୍ନ ପ୍ରକାର ପରିସଂଖ୍ୟାନ ମୁଁ ଦେଖୁଥିଲି, ଯାହା ଘଟଣାବଳୀ ହେଉଛି ମାସେ ଭିତରେ ମୁଁ ଦେଖିଛି, ପାଖାପାଖି ଆମର ଓପନ୍ ୱେଲ୍ରେ ଖୋଲା ଥିବା କୂଅ ନନ୍ଦ ନାହିଁ, ବହୁତ ଲୋକ ଗୋରୁ ଗାଈ ପଡ଼ିକି ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସାହସୀ ଫାୟାରମ୍ୟାନ୍ ମାନେ ସେମାନେ ଯାଇ ଲେଡର ପକେଇକିରି ସେମାନଙ୍କୁ ରିକଭରି କରିପାରୁଛନ୍ତି। ତେଣୁ ଏଇଥିରେ ଆପଣଙ୍କ ମାଧ୍ୟମରେ ମୋର ଗୋଟେ ସଚେତନତା ବାର୍ତ୍ତା ଦିଆଯିବ ଯେ ଲୋକମାନେ ସାମାନ୍ୟ 2 ଫୁଟ କି 3 ଫୁଟ ଉଚ୍ଚରେ ଯଦି ନନ୍ଦଟେ କରିଦେବେ, ଏ ଦୁର୍ଘଟଣାକୁ ପ୍ରିଭେଣ୍ଟ କରାଯାଇପାରିବ। କିଛି ଦିନ ତଳେ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ଅଛି ପୁରୀରେ ମଧ୍ୟ ସେ ପଡ଼ିଯାଇଥିଲେ, ବହୁତ କଷ୍ଟରେ ତାଙ୍କୁ ଉଦ୍ଧାର କରାଯାଇପାରିଲା। ଗୋରୁ ଗାଈ ମଧ୍ୟ ପଡ଼ିଯାଉଛନ୍ତି। ସମସ୍ତଙ୍କ ପାଇଁ ଏଇଟା ସାମାନ୍ୟ ଅଳ୍ପ ଖର୍ଚ୍ଚରେ 5-10 ହଜାର ଟଙ୍କା ଖର୍ଚ୍ଚ ଭିତରେ ନନ୍ଦ ଦୁଇଟା ବସେଇ ଦେଇକି କଭର କରିଦେଲେ କି ଦୁର୍ଘଟଣାକୁ ସମ୍ପୂର୍ଣ୍ଣ ପ୍ରିଭେଣ୍ଟ କରାଯାଇପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି 3ଟି ଫାୟାର ରେଞ୍ଜ ଅଫିସ୍ ଉଦ୍ଘାଟନ ହେଇଛି ଓଡ଼ିଶାରେ। Cuttack range office, Brahmapur range office ଏବଂ ସମ୍ବଲପୁର ରେଞ୍ଜ ଅଫିସ୍। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶା ଅଗ୍ନିଶମ ସେବା କିଭଳି ଓଡ଼ିଶାବାସୀଙ୍କ ସେବାରେ ତତ୍ପର ରହିବ ସେଥିପାଇଁ ସବୁବେଳେ ପ୍ରୟାସ ଜାରି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଜିରୋ କ୍ୟାଜୁଆଲିଟି, ତାକୁ ସଫଳ କରିବା ପାଇଁ ଓଡ଼ିଶା ଅଗ୍ନିଶମ ସେବା ସଂକଳ୍ପବଦ୍ଧ। ଓଡ଼ିଶା ଅଗ୍ନିଶମ ସେବାକୁ ପୁରା ଭାରତବର୍ଷରେ ସରାହନା କରାଯାଇଛି ଡିଜାଷ୍ଟର ସମୟରେ ରେସ୍ପନ୍ସ ପାଇଁ। ଆଜି ଓଡ଼ିଶା ଅଗ୍ନିଶମ ସେବା ଗୋଟେ ମଲ୍ଟିଟାସ୍କିଂ ଫୋର୍ସ ହିସାବରେ ପ୍ରତିଷ୍ଠିତ ହେଇଛି, ଯେଉଁଠି ବି କେବଳ ଫାୟାର ନୁହଁ, ଅନ୍ୟାନ୍ୟ ଦୈବୀ ଦୁର୍ବିପାକ କିମ୍ବା ଫ୍ଲଡ୍ ଡିଜାଷ୍ଟର ସବୁ ସମୟରେ ଆମର ଫାୟାରମ୍ୟାନ୍ ମାନେ ଟ୍ରେଣ୍ଡ ହେଇଛନ୍ତି ଏବଂ ଉପସ୍ଥିତ ରହିକି ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଆସିଛନ୍ତି। କୋଭିଡ଼ ମହାମାରୀ ସମୟରେ ମଧ୍ୟ ଅଗ୍ନିଶମ ସେବାର ସିପାହୀମାନେ ଅନ୍ୟାନ୍ୟ ରାଜ୍ୟକୁ ଯାଇକି ସେବା ପ୍ରଦାନ କରିଛନ୍ତି ଏବଂ କୋଭିଡ଼ରେ ଆକ୍ରାନ୍ତ ହେଇ ସୁସ୍ଥତା ଲାଭ କଲା ପରେ ପ୍ଲାଜମା ମଧ୍ୟ ଡୋନେଟ୍ କରିଛନ୍ତି। ଏହା ଦର୍ଶାଉଛି କି ଓଡ଼ିଶା ଅଗ୍ନିଶମ ସେବାର ସିପାହୀମାନେ ସଦା ସର୍ବଦା ଓଡ଼ିଶାବାସୀଙ୍କ ସେବାରେ ତତ୍ପର ଅଛନ୍ତି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଜିରୋ କାଜୁଆଲିଟି, ତାକୁ ସଫଳ କରିବା ପାଇଁ ସଂକଳ୍ପ ନେଇଛୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଜୁନ୍ ଶେଷ ସପ୍ତାହରେ ବାହାରିବ ମାଟ୍ରିକ ପରୀକ୍ଷା ରେଜଲ୍ଟ। ଖାତା ଦେଖା ପ୍ରକ୍ରିୟା ଶେଷ ହୋଇଛି। ଫଳ ପ୍ରକାଶ ପାଇଁ ବୋର୍ଡ ପ୍ରକ୍ରିୟା ଆରମ୍ଭ କରୁଥିବା ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ 43,489 ପିଲା ମାଟ୍ରିକ ପରୀକ୍ଷା ଦେଇନାହାନ୍ତି। ଏତେ ସଂଖ୍ୟକ ପିଲା ମାଟ୍ରିକ ପରୀକ୍ଷା ଦେଇନଥିବା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ତେବେ ଏହାର କାରଣ କ'ଣ ହୋଇପାରେ, ସେ ନେଇ ରିପୋର୍ଟ ଦେବାକୁ କୁହାଯାଇଛି। Bureau report, DTV Odia.
ରାଜ୍ୟରେ ବଦଳିବ କି ମନ୍ତ୍ରିମଣ୍ଡଳ? ନବୀନଙ୍କ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ହେଉଛି। ରାଜନୀତିରେ ହଲଚଲ। 4ରୁ 6 ଜଣ ମନ୍ତ୍ରୀଙ୍କ ବଦଳାଯିବା ଖବର ଆସୁଥିବା ବେଳେ ଏବେ ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କୁହାଯାଉଥିବା ସୂଚନା ମିଳୁଛି। ବାଚସ୍ପତିଙ୍କ ପରେ ଜଣକ ପରେ ଜଣେ ମନ୍ତ୍ରୀ ଇସ୍ତଫା ଦେଉଥିବା ସୂଚନା ମିଳିଛି। ଆସନ୍ତାକାଲି ହୋଇପାରେ ଶପଥ ପାଠ ଗ୍ରହଣ ଉତ୍ସବ। ଏହା ଦିନେ କି 2 ଦିନ ଧରି ଘୁଞ୍ଚିପାରେ।
ତେବେ ଆସନ୍ତାକାଲି ନୂତନ ମନ୍ତ୍ରିମଣ୍ଡଳ ଶପଥ ନେବା ଅନେକ ସମ୍ଭାବନା ରହିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ଶେଷ ହୋଇଥିବା ବେଳେ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଅଦଳ ବଦଳ ହେବ କି ନବୀନଙ୍କ ମନ୍ତ୍ରିମଣ୍ଡଳ? ସେପଟେ କେଉଁ ମନ୍ତ୍ରିମଣ୍ଡଳ ରହୁଛନ୍ତି, କେଉଁ ମନ୍ତ୍ରିମଣ୍ଡଳ ବାଦ ପଡୁଛନ୍ତି, କାହାକୁ ନୂଆ ଦାୟିତ୍ୱ ମିଳିବ, ତାହା ଅଳ୍ପ ଦିନରେ ସ୍ପଷ୍ଟ ହେବ। ତେବେ ବିରୋଧୀ ଯେଉଁ ମନ୍ତ୍ରୀଙ୍କ ବିରୋଧରେ ଅଧିକ ଅଭିଯୋଗ ଆଣୁଛନ୍ତି, ତାଙ୍କୁ ମଧ୍ୟ ଟିମ୍ରୁ ବାହାର କରାଯାଇପାରେ ବୋଲି ସୂଚନା ମିଳିଛି। Bureau report, DTV Odia.
Puri ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ନିମାପଡ଼ା ଅସ୍ତରଙ୍ଗ ରାସ୍ତାଠାରୁ ଆରମ୍ଭ ଭାୟା ଓରଟପୁର ରାସ୍ତା କାମ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ରାତି ଅଧରେ କଣ୍ଟ୍ରାକ୍ଟର ଆସି ରାତି ରାତି ପିଚୁ ପକାଇ ଦେଇଛି। ଲୋକମାନେ ସକାଳୁ ଦେଖିଲା ବେଳକୁ ଆମ୍ବର ଠାରୁ ନୂଆ ଗାଁ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା କାମ ସରିଯାଇଛି। ତେଣୁ ଲୋକମାନେ ଆସି କାମ ବନ୍ଦ କରିଥିଲେ ଏବଂ ରାସ୍ତାରେ ପଡ଼ିଥିବା ପିଚୁ କେଉଁଠି ହାଫ୍ ଇଞ୍ଚ ତ କେଉଁଠି ମାଟି ଉପରୁ ପିଚୁ ଦେଖାଯାଉଛି। ଆଗକୁ ଥିବା ପିଚୁ ରାସ୍ତାକୁ ସଫା ନ କରାଯାଇ ତା ଉପରେ ପିଚୁ ପକାଇ ଦିଆଯାଇଛି। ତେଣୁ ରାସ୍ତାରେ ପଡ଼ିଥିବା ପିଚୁ ଅତି ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତାରେ ପଡ଼ିଥିବା ପିଚୁ ସବୁ ଖୋଳପା ଛାଡ଼ିଗଲା। ତେଣୁ ଲୋକମାନେ ଆସି କାମକୁ ବନ୍ଦ କରିଥିଲେ। ଯେଉଁକୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନକୁ ରିସିଭ୍ କରିନଥିଲେ। ରାସ୍ତା କାମ ଚାଲିଥିବା ବେଳେ କିଛି କର୍ମଚାରୀଙ୍କୁ ଆମ ପ୍ରତିନିଧି ପଚାରିବାରୁ ସେ କୁହନ୍ତି, ରାତିରେ କାମ ହେଲା ତ କେଉଁଠି କ'ଣ ଟିକିଏ ଖରାପ ହୋଇଯାଇଛି, ତେଣୁ ଆମେ କିଛି କହିପାରିବୁ ନାହିଁ, ତେବେ କଣ୍ଟ୍ରାକ୍ଟର ସହିତ କଥା ହୁଅ। ତେଣୁ ଗ୍ରାମବାସୀମାନେ ଯେତେ ଅଭିଯୋଗ କଲେ ମଧ୍ୟ ତାଙ୍କ କଥାକୁ କିଏ ଶୁଣିବାକୁ ରାଜି ନୁହନ୍ତି। ପ୍ରଶାସନ ତରଫରୁ କି ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ଅଭିଯୋଗ ଟୋଟାଲ ପିଚୁ ଗୋଟିଏ ଲେଖା ବଜୁରୀ, ସେ ହାଫ୍ ଇଞ୍ଚ ଠୁ କମ୍ ପୁରା କାମ ହେଉଛି। ରାତିରେ ଆମେ ଶୋଇଥିଲା ଅବସ୍ଥାରେ ସେ ରାତିରେ ଆସି କାମ କରିଦେଇ ଯାଇଛନ୍ତି। ସିଏ ପିଚୁ ଏମିତି ନଖରେ ଛଡ଼େଇଲେ ବି ଛାଡ଼ି ଯାଉଛି। ଆମେ ଯେତିକି ସମୟ କହିଛୁ ସେତିକି ସମୟ ବର୍ତ୍ତମାନ ପାଇଁ ସେ କହିଲେ ଆମର ଏତିକି ଏଷ୍ଟିମେଟ୍ ଅଛି, ଆମେ ଏତିକି କରିବୁ। ଅଭିଯୋଗ ସେ ଆଉ ଥରେ ଆଉଥରେ ପିଚୁ କରାଯାଉ।
ଆପଣଙ୍କୁ ଜେଇ କ'ଣ ଏଷ୍ଟିମେଟ୍ କରିଛନ୍ତି ଯେ
କାମଟା ଆପଣ କରୁନା, କିଏ କରୁଛି କାମଟାକୁ? ମାନେ କାମଟାକୁ କିଏ କରୁଛି?
ଆପଣଙ୍କୁ କାମ ତ ଆପଣ କାମ ପାଇଁ କିଏ ପଠେଇଛନ୍ତି ଏ ଜାଗାକୁ?
ସୁପରଭାଇଜର ଏ ମାଲିକ।
କାମ ଠିକ ସେ ନା, କାମ ଠିକ ସେ ହଉ।
ଏ ଯେଉଁ ରୋଡ଼ଟା ହେଲା, ରାତି 10ଟା 11ଟାରେ କାମ କଲେ, ଯିଏ ଯୁଆଡ଼େ ଶୋଇଥିଲେ ସେ ଏତକ ରାତିରେ କାମ କରିଦେଇ ଯାଇଛନ୍ତି, ଯାହାଦ୍ୱାରା କି ମାନେ ଲୋକ ଚାଲିକରି ଗଲେ ବି ସେ ମାନେ ଉଠି ଯାଉଛି।
ରୋଡଟା କୋଉ ଦିନ ରାତିରେ କାମ ହେଇଛି?
ଇଏ ପରଦିନ ରାତିରେ କାମ ହେଇଛି। କାମ ବନ୍ଦ, ଆମେ ତ ରାତିରେ ଶୋଇଥିଲୁ, ସେ ତାଙ୍କର କାମ କରିଦେଇଛନ୍ତି, ଆମେ ପୁଣି ବନ୍ଦ କରିବୁ କେମିତି? ଆମେ କାମିକା ଲୋକ ନା, କାମରୁ ଆସିକରି କିଛି ଗୋଟେ ଖାଇ ପିଇକି ଶୋଇଲୁ। ସେ ତାଙ୍କର ରାତି 10ଟା 11ଟା ଆସି କାମ କରି ସକାଳୁ ଦେଖିଲା ବେଳକୁ ଏଇ ପ୍ରକାର କାମ ହେଇଛି। କ'ଣ ଆମେ ତ ଦେଖୁଛୁ ବର୍ତ୍ତମାନ ମାନେ ଦୁଇପଟ ସାଇଡ଼୍ରେ ଯେତିକି ଅଛି, ମଝିଟା ତ ହାଫ୍ ଇଞ୍ଚ ବି ନାହିଁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାଜ୍ୟ ସରକାରଙ୍କର ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ପ୍ରଦାନ କାର୍ଯ୍ୟକ୍ରମ ଜାଗା ମିଶନକୁ ବାରିପଦା ପୌର ପରିଷଦ ପକ୍ଷରୁ ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ଆଜି ତୃତୀୟ ପର୍ଯ୍ୟାୟରେ ପୌରାଞ୍ଚଳର ବିଭିନ୍ନ ୱାର୍ଡର 212 ଜଣଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଛି।
ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି ଯୋଗଦେଇ ଭୂମିହୀନମାନଙ୍କୁ ଜମିପଟ୍ଟା ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମଧ୍ୟ ଭୂମିହୀନମାନଙ୍କୁ ଜମିପଟ୍ଟା ପ୍ରଦାନ କରି କେବଳ ଜମିପଟ୍ଟା ନୁହେଁ, ବସ୍ତି ବାସିନ୍ଦାଙ୍କ ସାମୁଦ୍ରିକ ବିକାଶ କରିବା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ପୌରାଞ୍ଚଳରେ 2325 ହିତାଧିକାରୀଙ୍କୁ ଜମିପଟ୍ଟା ପ୍ରଦାନ ପାଇଁ ଚିହ୍ନଟ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ 1110 ଜଣଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବାରିପଦା ପୌର ଅଧିକାରୀ ତଥା ବାରିପଦା ଉପଜିଲ୍ଲାପାଳ ଅନ୍ୟା ଦାସ, ଉପାଧ୍ୟକ୍ଷ ସୀମା ଦାସ ଏବଂ ସମସ୍ତ କାଉନସିଲରମାନେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ମଦନପୁର ପଞ୍ଚାୟତର ଅନ୍ତଳା ଗ୍ରାମର ଯାନ୍ତ୍ରିକ ତ୍ରୁଟି ଯୋଗୁଁ 5ରୁ 6 ଦିନ ହେଲା ଜଳ ଯୋଗାଣ ବନ୍ଦ ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେଉଥିବା ବେଳେ ଲୋକେ ପାନୀୟ ଜଳ ପାଇଁ ଛଟପଟ ହେଉଛନ୍ତି।
ବସୁଧା ପାଣି ଟାଙ୍କି ତିଆରି କରାଯାଇ ଭୂତଳ ନଳକୂପରୁ ପାଣି ଟାଙ୍କି ଉଠାଯାଇ ଜଳ ଯୋଗାଣ କରାଯାଇଥିଲା। ଏହା ପୂର୍ବରୁ 15 ଦିନ ତଳେ 4 ଦିନ ଜଳ ଯୋଗାଣ ବନ୍ଦ ରହିଥିଲା। ଏହି ଗ୍ରାମରେ ଜଳ ଯୋଗାଣ ବ୍ୟାହତ ଯୋଗୁଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଜଗଦୀଶପୁର ଛକ ନିକଟରେ ଅଟୋକୁ ପିଟିଲା ପେଟ୍ରୋଲ ବୋଝେଇ ଟ୍ୟାଙ୍କର। ଦୁର୍ଘଟଣାରେ ଜଣେ ମୃତ୍ୟୁ, 5 ଆହତ। ପ୍ରତିବାଦରେ ରାସ୍ତା। ଜୁନ୍ ଶେଷ ସପ୍ତାହରେ ବାହାରିବ ମାଟ୍ରିକ ପରୀକ୍ଷା ରେଜଲ୍ଟ। ପ୍ରତିକ୍ରିୟା ରଖିଲେ ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଚର୍ଚ୍ଚା। 4ରୁ ଅଧିକ ମନ୍ତ୍ରୀଙ୍କୁ ଫୋନ୍ ଯାଇଥିବା ନେଇ ସୂଚନା। ରାତି ଅଧରେ ଚାଲିଛି ଓରପଟ ଆମ୍ପର ରାସ୍ତାର ଅତି ନିମ୍ନମାନର କାର୍ଯ୍ୟ। 3 ଦିନ ପରେ ବି ପହଞ୍ଚିଲାନି ପ୍ରଶାସନ।
ଏବେ ସମୟ ଯାଇଛି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।